କାନ୍ଥ ହେଇଛି, ରୋଷେଇ ପାଇଁକା ତାଜା ହେଇଛି, ରୋଷେଇ ଘରଟା ତ ତାଜା ହେଇଛି। ସେ ମାରିକି ତା ଭିତରେ ଭର୍ତ୍ତି କରିଦେଇଛି, ଭର୍ତ୍ତି କରି ସିମେଣ୍ଟ ସବୁ ନେସି ଦେଇଛି। ଆଉ ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମରିଯାଇଛି କି କଣ ହେଇଛି, ଗନ୍ଧ ହଉଛି। ନା ନା, ସେ ବେଶୀ ବେଶୀ, ଆଜି ତ ବେଶୀ ଗନ୍ଧ ହେଇଲା।
ଆମେ ଦେଖିଲା ବେଳକୁ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି। ପୁରା ଘର ତ ମେଲା ପଡିଛି, ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ପୁରା ସିମେଣ୍ଟ ଭଳିଆ କଣ ଗୋଟେ ମାରିଦେଇଛି।
ମାକୁ ଭଡ଼ା ଘରେ ଖଣ୍ଡ ଖଣ୍ଡ କରି ହାଣିଲା ପୁଅ। ମାର କଟା ଶରୀରକୁ ଦେଖି ମନ ହେଲାନି ଶାନ୍ତି। ମାର ଶବକୁ ପ୍ଲାଷ୍ଟର କରି ରାତାରାତି ଫେରାର ହୋଇଗଲା ପୁଅ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଦୌଡ଼ି ଆସିଲେ ଘର ମାଲିକ। ଘର ଭିତରେ ପଶି ହେଉନି, ଧୂପ ଲଗାଇ ପୋଲିସ ଖୋଳୁଛି ପ୍ଲାଷ୍ଟର।
ଏ ଗନ୍ଧ ହେଲା ପରେ ଗନ୍ଧ ହଉଛି। ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମରିଯାଇଛି କି କଣ ହେଇଛି, ଗନ୍ଧ ହଉଛି। ନା ନା, ସେ ବେଶୀ ବେଶୀ, ଆଜି ତ ବେଶୀ ଗନ୍ଧ ହେଇଲା।
ହଁ ଦର୍ଶକ ବନ୍ଧୁ, ଭଡ଼ା ଘରେ ମାକୁ ମାରିଲା ଆଉ ଭଡ଼ା ଘରର ରୋଷେଇ ଘରେ ମାକୁ କରିଦେଲା ପ୍ଲାଷ୍ଟର। ମା ଶବକୁ ସିମେଣ୍ଟରେ ପ୍ଲାଷ୍ଟର କରିଦେଲା ପୁଅ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ମା ଶବକୁ ପ୍ଲାଷ୍ଟର କରି ରାତାରାତି ଫେରାର ହୋଇଗଲା ପୁଅ। ନୃଶଂସ ପାଲଟିଗଲା। ନିଜ ଜନ୍ମ କଲା ମା କଥା ବି ଟିକେ ଭାବିଲାନି। କେତେ କଷ୍ଟ ଆଉ ଯନ୍ତ୍ରଣା ସହି ପୁଅକୁ ଏତେ ବଡ଼ କରିଥିଲା। ଶେଷରେ ସେଇ ପୁଅ ହିଁ ମଲା ମୁହଁରେ ନିଆଁ ଟିକେ ଦେବାକୁ ମା ଚାହିଁ ରହିଥିଲା। ହେଲେ ସେତକ ବି କଲାନି ଏ ନୃଶଂସ ପୁଅ। ଖାଲି ଏତିକି ନୁହେଁ, ମାର ଶବକୁ ରୋଷେଇ ଘର ଭିତରେ ପ୍ଲାଷ୍ଟର କରିଦେଲା ରାକ୍ଷସ ପୁଅ। ନିଜ ମାର ମମତାକୁ ବି ଟିକେ ଭାବିଲାନି। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରିଦେଉଛି ଲୁହ। ଏମିତି ବି ହୋଇପାରେ ପୁଅ। କେତେ କଷ୍ଟ ଯନ୍ତ୍ରଣା ସହି 9 ମାସ 9 ଦିନ ଗର୍ଭରେ ରଖି ପୁଅଟିଏ ଜନ୍ମ କରିଥିଲା। ହେଲେ ସେଇ ପୁଅ ହିଁ ମାକୁ ମାରିବା ପରେ ଘର ଭିତରେ କରିଦେଲା ପ୍ଲାଷ୍ଟର, ଯାହାକୁ ନେଇ ଏବେ ପୁରୀ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ପୁରୀରେ ବିଭତ୍ସ ଓ ଜଘନ୍ୟ ହତ୍ୟାକାଣ୍ଡ। ପୁରୀ କୁମ୍ଭାରପଡ଼ାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମାକୁ ହତ୍ୟା କରିବା ପରେ ଭଡ଼ା ଘରର ରୋଷେଇ ଘର ସ୍ଲାବ ତଳେ ଶବକୁ ପ୍ଲାଷ୍ଟର କରିଦେଲା ପୁଅ ଆଉ ଲୁଚାଇ ଦେଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ।
ଚାକିରି ବାକିରି କିଛି ନୁହଁ, ସେ ଭଜନ ବୋଲୁଥିଲା ଏଇକିରି। ସକାଳୁ ଯିବେ, ସେ ଭଜନ କରିକି ଆସିବେ ଏଇକିରି। ଆଉ ମା ତ ଭିକ ମାଗୁଥିଲା ଆଉ ଭିକ।
କେତେ ବୟସ ତାଙ୍କର?
ସେ କେତେ ଜଣ ରହୁଥିଲେ ମାଉସୀ?
ମା ପୁଅ ଦି ଜଣ।
ମା ପୁଅ ଦି ଜଣ।
ହଁ।
କଣ କହିକି ଆସି ରହିଲେ, କଣ କରୁଥିଲେ, କେମିତି କଣ ରହିଲେ, କଣ କେହି କେବେ?
ସେଇ ଆସିକି ତ ଭଡା ଖୋଜିକିରି ରହିଥିଲେ ଆଉ।
ତାଙ୍କ ଅରିଜିନାଲ ଘର କୋଉଠି ଜାଣିଛନ୍ତି?
ନା।
ଆପଣ ଜାଣିଲେ କେମିତି ଏ ଘଟଣା କଣ ହେଇଛି ବୋଲି ଆଜି?
ଏ ଗନ୍ଧ ହେଲା ପରେ ଗନ୍ଧ ହଉଛି। ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମରିଯାଇଛି କି କଣ ହେଇଛି, ଗନ୍ଧ ହଉଛି। ନା ନା, ସେ ବେଶୀ ବେଶୀ, ଆଜି ତ ବେଶୀ ଗନ୍ଧ ହେଇଲା ଆଉ।
ସେ ଏବେ କୋଉଠି?
ସିଏ କୁଆଡେ ପଳେଇ ଯାଇଛନ୍ତି, ନାହାନ୍ତି।
ଜାଣିନାହାନ୍ତି ଆପଣ?
ନା।
ଆପଣଙ୍କୁ ଜଣେଇ ନାହାନ୍ତି?
ରାତି ରାତି ପଳେଇ ନା।
ଏ ଯୋଉ ଗନ୍ଧ ହେଲା ପରେ ଆପଣ କେମିତି ଜାଣିଲେ କଣ ତା ଭିତରେ?
ଏ ଘର ଦ୍ୱାର ତ ସବୁ ଖାଲି ଗନ୍ଧ ହଉଛି ଆଉ।
ଆଚ୍ଛା, ସେ ଏବେ ସେ ଜାଗା କୋଉ ଜାଗାଟା ସେଟା ଜାଣିଲେଣି?
ହଁ, ଏଇଠି ଘରେ ପରା।
ହଁ।
ଏଇ ଘରେ।
ସେ କଣ କାନ୍ଥ ପ୍ଲାଷ୍ଟର ହେଇଯାଇଛି?
ନା, କାନ୍ଥ ହେଇଛି, ରୋଷେଇ ପାଇଁକା ତାଜା ହେଇଛି, ରୋଷେଇ ଘରଟା ତ ତାଜା ହେଇଛି। ସେ ମାରିକି ତା ଭିତରେ ଭର୍ତ୍ତି କରିଦେଇଛି, ଭର୍ତ୍ତି କରି ସିମେଣ୍ଟ ସବୁ ନେସି ଦେଇଛି ଆଉ।
ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଆଉ ପୁଅ ଏଠିକି ଆସିଥିଲେ, ଘର ଭଡ଼ାରେ ରହୁଥିଲେ। ମା ଭିକ ମାଗୁଥିଲା ଆଉ ପୁଅ ଫୁଲ ମାଳି ବିକୁଥିଲେ। ରାତି ପାହିଲେ ମା ପୁଅ ଯାଆନ୍ତି ବାହାରକୁ, ଆଉ ଏହାପରେ ମା ପୁଅ ଆସି ରୁହନ୍ତି। 2 ମାସ ହେଲା ରହୁଛନ୍ତି, ମାତ୍ର ତାଙ୍କର କୌଣସି ପରିଚୟ ପତ୍ର ରଖିନାହାନ୍ତି ଘର ମାଲିକ। ଆଉ ଗତକାଲିଠାରୁ ପୁଅ ଜଣକ ଫେରାର ହୋଇଯାଇଛି। ହେଲେ ମାର ଦେଖା ଦର୍ଶନ ମିଳୁନଥିଲା। ମାର ପତା ନ ମିଳିବାରୁ ଘର ମାଲିକ ସନ୍ଦେହ କରିଥିଲେ ଆଉ ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ପରିବେଶ। ତେବେ ସେହି ଭଡ଼ା ଘରେ ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ବାହାରୁଥିବାରୁ ସନ୍ଦେହ ବଢ଼ିଥିଲା। ତେବେ ମାକୁ ମାରିବା ପରେ ମୃତଦେହକୁ ରୋଷେଇ ଘରର ସ୍ଲାବ ତଳେ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରିଥିଲେ ଘର ମାଲିକ, ଯାହାକୁ ନେଇ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପ୍ରଥମେ ଭାବିଥିଲେ ମୂଷା ମରିଛି ବୋଲି, ହେଲେ ସେଇ ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା, ରହି ହେଉନଥିଲା ଘରେ। ମଣିଷ ମରିବାର ଦୁର୍ଗନ୍ଧ ଜାଣିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଘର ମାଲିକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଆଉ ଆପଣମାନେ ଦେଖିପାରୁଥିବେ, ହେଉଛି ସେଇ ରୋଷେଇ ଘରର ସ୍ଲାବ ସିମେଣ୍ଟରେ ନୂଆ ତିଆରି ହେଉଛି, ଆଉ ସେଇ ସିମେଣ୍ଟ ତଳେ ପ୍ଲାଷ୍ଟର କରିଦେଇଛି ମାକୁ। ମାର ଶବକୁ ପ୍ଲାଷ୍ଟର କରି ରାତାରାତି ଫେରାର ହୋଇଯାଇଛି ପୁଅ। ଏତେ ନୃଶଂସ ପୁଅ ଆପଣମାନେ କେବେ ବି ଦେଖିନଥିବେ। ଆଉ ରାତାରାତି ଫେରାର ହୋଇଯାଇଛି। ତେବେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ପୋଲିସ ନାକରେ ମାସ୍କ ଲଗାଇ ଭିତରକୁ ପଶୁଛନ୍ତି, ତଥାପି ପଶି ହେଉନି ଭିତରକୁ।
ହଁ, ସେ ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଆସନ୍ତି।
କିଏ ନେଇକି ଯାଏ?
ତା ପୁଅ ନିଜେ ନିଏ, ନେଇକି ନିଜେ ଆସେ ମନ୍ଦିର।
ଆଚ୍ଛା, ନେଇକି ଆସିକି
ସବୁଦିନ 5ଟା 5:30 ଯାଆନ୍ତି, 10ଟା 11ଟା ବେଳକୁ ଫେରନ୍ତି।
ଏ ଘଟଣା କେମିତି ଜାଣିଲେ?
ଘଟଣା ଆଜି ଆମେ ଜାଣିଲୁ ତ ପଡ଼ିଶାର ଯୋଉ ଭଡ଼ା ଅଛି, ସିଏ ଆମକୁ ଡାକିଲା, କହିଲା ଘର ଦ୍ୱାର ମେଲା ହେଇ ପଡ଼ିଛି, ଏମିତି ଗନ୍ଧ ହଉଛି, ପାଣି ଆସିଲାଣି। ହଁ।
କେତେ ଜଣ ଭଡ଼ା ରହୁଛନ୍ତି?
ହଁ।
ତେବେ ଧୂପ ଲଗାଇ ପୋଲିସ ଘର ଭିତରେ ପଶିଲେ, ତନ ତନ କରି ଯାଞ୍ଚ କରୁଛନ୍ତି। ଖୋଲତାଡ଼ କରିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଉ ନୂଆ ସିମେଣ୍ଟରେ ହୋଇଥିବା ପ୍ଲାଷ୍ଟରକୁ ମଧ୍ୟ ଭାଙ୍ଗୁଛନ୍ତି ପୋଲିସ। ଏହାପରେ ସେ ପ୍ଲାଷ୍ଟର ଭିତରୁ କ'ଣ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.